ପୁରୀ ଜିଲ୍ଲା କାକଟପୁର ବ୍ଲକ ଛେଳି ବେରୁନା ଗାଁରୁ ଆସିଛି ଖୁସି ଖବର। ଥରେ ବ୍ୟବହାର ଉପଯୋଗୀ ପଲିଥିନ୍ର ବିକଳ୍ପ ଭାବେ ନନ୍ ୱେଭେନ୍ କ୍ୟାରି ବ୍ୟାଗ୍ ତିଆରି କାରଖାନା ପ୍ରତିଷ୍ଠା କରିଛନ୍ତି କାକଟପୁରର ଦୁଇ ଭାଇ। କେବଳ ଯେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ବରଂ କିଛି ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଛେଳି ବେରୁନା ଗାଁର ଏମ୍ଏସ୍ପିକେ ଏଣ୍ଟରପ୍ରାଇଜେସର ମାଲିକ ଦୁଇ ଭାଇ ସୁନୀଲ ଆଉ ସତ୍ୟ ସାରଥୀ ଗାଁରେ ପ୍ରତିଷ୍ଠା କରିଛନ୍ତି ନନ୍ ଓଭନ୍ କ୍ୟାରି ବ୍ୟାଗ୍ କାରଖାନା। ପଲିଥିନ୍ ବ୍ୟବହାରକୁ ରାଜ୍ୟ ସରକାର ବ୍ୟାନ୍ କରିବା ପରେ ତାର ବିକଳ୍ପ ଭାବେ ଏହି କ୍ୟାରି ବ୍ୟାଗ୍କୁ ବ୍ୟବହାର କରିବେ ବ୍ୟବସାୟୀ ଆଉ ଗ୍ରାହକ। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ କିସମର ବ୍ୟାଗ୍ ତିଆରି କରାଯାଇ ବଜାରକୁ ଛଡ଼ାଯାଉଛି। ଏଥିରେ 70 ଭାଗ କଟନ ଥିବାବେଳେ 30 ଭାଗ ପଲିଥିନ୍ ଅଛି, ଯାହାକୁ ରାସାୟନିକ ପ୍ରକ୍ରିୟାରେ ନଷ୍ଟ କରିହେବ, ଯାହାକି ଆମ ପରିବେଶ ପାଇଁ ଅତ୍ୟନ୍ତ ଅନୁକୂଳ। ସୁନୀଲ ଆଉ ସତ୍ୟ ସାରଥୀ ପିଏମ୍ଇଜିପି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାଙ୍କରୁ ଋଣ ଆଣି ଏହି ଶିଳ୍ପ ପ୍ରତିଷ୍ଠା କରିଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦେଖି ବିଭିନ୍ନ ସାଇଜ୍ର ବ୍ୟାଗ୍ ତିଆରି କରାଯାଉଛି। ଏହି ପ୍ରକଳ୍ପ ପ୍ରତିଷ୍ଠା କରି ଦୁଇ ଭାଇ ନିଜେ ସ୍ୱାବଲମ୍ବୀ ହେବା ସହ 10 ଜଣ ବେକାର ଯୁବକଙ୍କୁ ରୋଜଗାର ଦେବାକୁ ସକ୍ଷମ ହୋଇଛନ୍ତି।
ଆମେ ଚିନ୍ତା କଲୁ କି ଗୋଟେ ସିଙ୍ଗଲ ଏଇ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ମାତ୍ରାଧିକ ବ୍ୟବହାର କରୁଛନ୍ତି ଲୋକମାନେ, ତାକୁ ଟିକେ ରିଡ୍ୟୁସ୍ କରି କମ୍ କରିକିରି ଲୋକମାନଙ୍କୁ ସଚେତନ କରାଇବା ପାଇଁ, ସେଥିପାଇଁ ଆମେ ଇଏ ବିଜନେସ୍ ଆକାରରେ ଏଟାକୁ ଷ୍ଟାର୍ଟ କରିଛୁ।
ଆମେ ଦୁଇ ଜଣ ଭାଇ, ତ ଆମେ ପ୍ରୋଜେକ୍ଟଟା ଦୁଇ ଜଣ ମିଶିକି ଷ୍ଟାର୍ଟ କରିଛୁ। ଏଇଟା ଗଲା ବର୍ଷ ସେପ୍ଟେମ୍ବର ମାସରେ ଗୋଟେ ଥର ପେପର ଆଡ୍ ଦେଇଥିଲା କି ସରକାର ଚିନ୍ତା କରୁଛନ୍ତି ପଲିଥିନ୍କୁ ବନ୍ଦ କରିବା ପାଇଁ। ତ ସେଇଟା ପେପରରେ ପଡ଼ିଲା ପରେ ଫାଷ୍ଟ ଏ ଜିନିଷଟା ଆମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ତ ଆମେ ୟା ଅପସନରେ ମାର୍କେଟରେ କ'ଣ ଚାଲିବ ସର୍ଚ୍ଚ କରିଥିଲୁ। ତ ସେତେବେଳେ କେବଳ ଗୋଟିଏ ଅପସନ୍ ଯେଉଁଟା ଆମ ଲୋକାଲ ମାର୍କେଟରେ ବେଶୀ ଥିଲା, ସେଇଟା ହେଲା ପେପର ବ୍ୟାଗ୍।
ବିଶେଷ କରି ଆମ ପରିବେଶକୁ ସବୁଜ ସୁନ୍ଦର ସହ ସୁସ୍ଥ ରଖିବାରେ ଏହି ଶିଳ୍ପ ସହାୟକ ହେବ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲାରେ ପ୍ରଥମ କରି ଏହି ନନ୍ ଓଭନ୍ କ୍ୟାରି ବ୍ୟାଗ୍ କାରଖାନା ପ୍ରତିଷ୍ଠା କରିବା ପରେ ବହୁ ବ୍ୟବସାୟୀମାନେ ଏଠାକୁ ଆସି ବ୍ୟାଗ୍ ନେଉଛନ୍ତି ଏବଂ ଦୁଇ ଭାଇ ଗାଡ଼ିରେ ବୁଲି ବୁଲି ବିଭିନ୍ନ ଦୋକାନରେ ଲଗାଉଛନ୍ତି।
ଇଏ ଜିନିଷଟା ହେଉଛି, ୟାର ମୁଖ୍ୟ ହେଉଛି ବାୟୋଡିଗ୍ରେଡେବଲ୍ ଆଉ କେମିକାଲ ପ୍ରୋସେସରେ ମଧ୍ୟ ନଷ୍ଟ ହୋଇପାରିବ। ଦେଖନ୍ତୁ, ଗାଈ ଗୋରୁ ଖାଇ ଦେଉଛନ୍ତି, ଜୀବଜନ୍ତୁ ବି ଖାଉଛନ୍ତି, ସେଇଟା ପେଟକୁ ଗଲେ ଅଟୋମେଟିକ୍ ନଷ୍ଟ ହୋଇପାରିବ ପେଟରେ। ଆଉ ୟାର କୌଣସି ପ୍ରକାର କେମିକାଲ ଟକ୍ସିକ୍ସ ନାହିଁ ଜଳିଲା ପରେ।
କାହିଁକିନା ଇଣ୍ଡିଆ ମାର୍ଟ ସହିତ ମାର୍ଟର ଜଣେ ମୋର ସାଙ୍ଗ ଅଛନ୍ତି, ସେମାନେ ଆମକୁ ଡିଟେଲ୍ସ ଦେଲେ କି ଇଣ୍ଡିଆ ପୁରୀ ଡିଷ୍ଟ୍ରିକ୍ଟରୁ ଗୋଟେ ହିଁ ସର୍ଚ୍ଚ ଆସୁନି ଇଣ୍ଡିଆ ମାର୍ଟରେ ନନ୍ ଓଭେନ୍ ମେସିନ୍ ପାଇଁ, ଆପଣ ହିଁ ଫାଷ୍ଟ। ଏଇଟା ଗୋଟେ ଜିନିଷ ହେଉଛି ଯୋଉଟା ପଲିଥିନ୍ 90% ଇଫେକ୍ଟ କରୁଛି ନେଚରକୁ, ଏଇଟା 30% ଇଫେକ୍ଟ କରେ। ଅଲ୍ ଆର୍ ପେଟ୍ରୋଲିୟମ ପ୍ରଡକ୍ଟ, ମାନେ ପେଟ୍ରୋଲିୟମ ଜେଲରୁ ହିଁ ସବୁ ତିଆରି ହେଉଛି। ବାକି ପଲିଥିନରେ 90% ଡ୍ୟାମେଜ ହେଉଛି ନେଚର, ଏଥିରେ କିନ୍ତୁ 30%।
ଏହି ନନ୍ ଓଭନ୍ କ୍ୟାରି ବ୍ୟାଗ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏମ୍ଏସ୍ପିକେ ଏଣ୍ଟରପ୍ରାଇଜର୍ସ ଏହି ଶିଳ୍ପ ପ୍ରତିଷ୍ଠା କରି ଆମ ପରିବେଶକୁ ଗୋ ଗ୍ରୀନ୍ କରିବା ପାଇଁ ସୁନୀଲ ଆଉ ସତ୍ୟ ସାରଥୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ।
ଘରେ ଘରେ ଗାଁ ମାନଙ୍କରେ ସବୁ ଜାଗାରେ ଏଇ ବ୍ୟାଗ୍ ଚାଲିବ, ଲୋକମାନେ ତାକୁ ନେବେ। ଆଉ ବିଶେଷ କରି କାକଟପୁରରେ ଏଭଳି ଗୋଟେ ଯେଉଁ ଆପଣ ପ୍ରତିଷ୍ଠାନ କରିଥିବାରୁ, ଏ ପ୍ରୋଜେକ୍ଟଟାକୁ ପ୍ରମୋସନ୍ କରିଥିବାରୁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଆମର ଯେଉଁ ଭାଇ ନେଇଛନ୍ତି, ଆମର ସବୁ ଭାଇ ଯେ ଏଇ କାମଟାକୁ ଆଗାମୀ ଦିନରେ ଏଟାକୁ ଟେକଅପ୍ କରିଛନ୍ତି ପ୍ରୋଜେକ୍ଟଟାକୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଲୋକମାନଙ୍କୁ ଏଇଟା ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବ, ଆଗାମୀ ଦିନରେ ପଲିଥିନ୍ ୟୁଜ୍ କରିବେ ନାହିଁ ଏବଂ ଏଇ ଯେଉଁ କ୍ୟାରି ବ୍ୟାଗ୍ ଯେଉଁଟା ଅଛି ଆମର ତାର ସବଷ୍ଟିଚ୍ୟୁଟ୍ ହିସାବରେ ବର୍ତ୍ତମାନ ୟୁଜ୍ କରାଯାଉଛି, ତାକୁ ଆଗାମୀ ଦିନରେ ମଧ୍ୟ ପ୍ରଚଳିତ କରିବେ।
ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଚାକିରି ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ୟୁନିଟ୍ କରିବେ, ନିଜେ ସ୍ୱାବଲମ୍ବୀ ବି ହେବା ସଙ୍ଗେ ସଙ୍ଗେ ଆଉ 10-15 ଜଣଙ୍କୁ ବି ତାଙ୍କ ଏରିଆର ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବେ।
ଏହି ଗୋ ଗ୍ରୀନ୍ ଶିଳ୍ପ ବେରୋଜଗାରୀକୁ ଦୂର କରିବା ସହ ପରିବେଶକୁ ନଷ୍ଟ କରୁଥିବା ପଲିଥିନ୍ର ବିକଳ୍ପ ଭାବେ ଠିଆ ହେବ ବୋଲି ବିଶ୍ୱାସ କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।